2 ଘଣ୍ଟା ଧରି ମଲା ଯୁବତୀକୁ କଲା ଦୁଷ୍କର୍ମ। ଜହ୍ଲାଦ ମଣିଷ ଶବ ସହ ବିତାଇଲା 2 ଘଣ୍ଟା। ଦୁଷ୍କର୍ମ କରିବା ପରେ 10 ମିନିଟ ବସିଲା। ନଗ୍ନ ଶବକୁ ଚାହିଁ ଦୁଷ୍କର୍ମକାରୀ କାନ୍ଦିଲା। ଏବେ ସାମ୍ନାକୁ ଆସିଛି ସତ। ଆପଣ ପୂର୍ବରୁ ଜାଣିଥିଲେ ରଶ୍ମିତାକୁ ଦୁଷ୍କର୍ମ କରିଥିଲା ଏ ଜହ୍ଲାଦ। ହେଲେ ଦୁଷ୍କର୍ମ ସମୟରେ ରଶ୍ମିତାର ଜୀବନ ନଥିଲା। ପ୍ରଥମେ ଏଇ ଅମଣିଷ ନୃଶଂସ ଭାବରେ ରଶ୍ମିତାକୁ ମାରିଥିଲା। ତାପରେ ରଶ୍ମିତାକୁ ନଗ୍ନ କରି ଘଟାଇ ବସିଲା ଜଘନ୍ୟ କାଣ୍ଡ।
ବାନ୍ଧି ବୁନ୍ଧା ଦେଇକି ପ୍ୟାଣ୍ଟ ସବୁ
ପ୍ୟାଣ୍ଟଟାକୁ କୁଆଡ଼େ ଫିଙ୍ଗିଲୁ? କୁଆଡ଼େ ଫିଙ୍ଗିଲୁ?
କୁଆଡ଼େ ଫିଙ୍ଗିଲୁ?
ଇଆଡ଼ୁ ପକେଇଦେଲି।
ପକେଇଦେଲୁ। ବ୍ଲୁ କୋଉ ରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା?
Blue colour pant.
କୋଉଠି ପକେଇଲୁ? ସେ ପାଖରେ ପଡ଼ିଲୁ?
ଆଜ୍ଞା, ଏଇ ପାଖକୁ ପକେଇଦେଲି।
ଚଡ଼ି କୋଉଠି ପକେଇଲୁ?
ଚଢ଼ି ଏଇ ପାଖକୁ।
ଚପଲ କୋଉଠି ଥିଲା?
ଏ ଘଟଣା ଆପଣ ଜାଣିବା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଏଇ ଅମଣିଷ ରଶ୍ମିତାର ଶବ ସହିତ ଏମିତି କିଛି ଖରାପ କାମ କରିଛି ଯେ ସେହି ଘଟଣାକୁ ଆମେ ଆପଣଙ୍କ ନିକଟରେ ବର୍ଣ୍ଣନା କରିପାରିବୁ ନାହିଁ।
ପ୍ୟାଣ୍ଟ ସବୁ
କୁଆଡ଼େ ଫିଙ୍ଗିଲୁ?
କୁଆଡ଼େ ଫିଙ୍ଗିଲୁ?
ଇଆଡ଼ୁ ପକେଇଦେଲି।
ପକେଇଦେଲୁ। ବ୍ଲୁ କୋଉ ରଙ୍ଗର ସାର୍ଟ ପ୍ୟାଣ୍ଟ ପିନ୍ଧିଥିଲା?
Blue colour pant.
କୋଉଠି ପକେଇଲୁ? ସେ ପାଖରେ ପଡ଼ିଲୁ?
ଆଜ୍ଞା, ଏଇ ପାଖକୁ ପକେଇଦେଲି।
ଚଡ଼ି କୋଉଠି ପକେଇଲୁ?
ଚଢ଼ି ଏଇ ପାଖକୁ।
ଚପଲ କୋଉଠି ଥିଲା?
ଚପଲ କଥା ସାର୍ କହିପାରିବିନି।
ରଶ୍ମିତାକୁ ଦୁଷ୍କର୍ମ କରି ଏଠାରୁ ଚମ୍ପଟ ମାରିଥିଲା ଅଭିଯୁକ୍ତ। କିନ୍ତୁ ପୋଲିସର ତଦନ୍ତ ପରେ ପୋଲିସ ହାତରୁ ଖସି ପାରିନଥିଲା ଏ ଅଭିଯୁକ୍ତ ପୁପୁନ। ଯେତେବେଳେ ପୋଲିସ ଅଭିଯୁକ୍ତ ପୁପୁନ ପାଖରେ ପହଞ୍ଚିଥିଲା, ସେତେବେଳେ ପୁପୁନ କିଛି କରିନାହିଁ ବୋଲି କହୁଥିଲା। କିନ୍ତୁ ପୋଲିସ ଏଭଳି ପ୍ରଶ୍ନ କରିଥିଲା ଯେ ସବୁ ସତ ସତ ମାନି ଯାଇଥିଲା ଅଭିଯୁକ୍ତ ପୁପୁନ। ରଶ୍ମିତାକୁ ପୁପୁନ କେମିତି ମାରିଥିଲା ଆଉ ତା ସହ କେମିତି ଦୁଷ୍କର୍ମ କରିଥିଲା, ଏବେ ସବୁ ଗୋଟି ଗୋଟି କରି କହୁଛି।
ହାତକୁ
କୋଉ ପଟେ ପଡ଼ିଲା ସେ ପଡ଼ିକି ଦେଖା, କ'ଣ କରୁଥିଲୁ? ଦେଖା, ସେମିତି ଦେଖା, ପଡ଼ି ଦେଖା।
ଏମିତି ପଡ଼ିଥିଲି, ମୁଁ ଏଇଠି ଆଣ୍ଠେଇକି।
ଆଠା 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 ଆଉ ଦେଖା, କ'ଣ କଲୁ?
ତାପରେ ହାତକୁ ବାନ୍ଧି ବୁନ୍ଧା ଦେଇକି ପ୍ୟାଣ୍ଟ ସବୁ
ପ୍ୟାଣ୍ଟଟାକୁ କୁଆଡ଼େ ଫିଙ୍ଗିଲୁ? କୁଆଡ଼େ ଫିଙ୍ଗିଲୁ?
କୁଆଡ଼େ ଫିଙ୍ଗିଲୁ?
ଇଆଡ଼ୁ ପକେଇଦେଲି।
ପକେଇଦେଲୁ।
ଏଭଳି ଘଟଣା ଘଟିଥିଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଅନ୍ତର୍ଗତ ସିଙ୍ଗବିଲା ନିକଟରେ ଥିବା ଓଭରବ୍ରିଜ ଠାରେ। କିନ୍ତୁ ରଶ୍ମିତାଙ୍କ ଘର ହେଉଛି ଘସିପୁରା ଥାନା ଅନ୍ତର୍ଗତ ମୁରାବିଲା ଅଞ୍ଚଳରେ। ରଶ୍ମିତା ଓ ପୁପୁନ ଏକାଠି ଯାଉଥିଲେ ରଶ୍ମିତାର ମାମୁଁ ଘରକୁ। ହେଲେ ପୁପୁନ ମୁଣ୍ଡକୁ କଣ ଚଢ଼ିଥିଲା କେଜାଣି, ତାପରେ ଘଟାଇ ବସିଲା ଏଭଳି ଜଘନ୍ୟ କାଣ୍ଡ। ରଶ୍ମିତାଙ୍କ ବାପା କହିଛନ୍ତି, ଅଭିଯୁକ୍ତ ପୁପୁନକୁ ମୃତ୍ୟୁଦଣ୍ଡ ଦିଆଯାଉ।
ଟଙ୍କା ଲୋଭରେ ସାର୍ ମୁଁ ସାର୍ ସୁଧାଇ ଦେଇଥିଲି ମୋ ଝିଅକୁ 1600 ଟଙ୍କା। ସେ ବଡ଼ ମୋବାଇଲ ଧରିଥିଲେ, ବ୍ୟାଗ୍, ନୂଆ ଡ୍ରେସ୍। ତା ଦିଦି କହିଲା, ତା ଦେଇ କହିଲା, ସାର୍ 5000 ଟଙ୍କାର ଡ୍ରେସ୍ ଧରିକି ଯାଇଛନ୍ତି, ପଇସା ପତ୍ର ଧରିଥିଲେ। ମୁଁ ବି ଆହୁରି 1600 ସାର୍ ମୁଁ ଦେଇଛି ପଇସା ଧରି। ମୁଁ କହିଲି, ମା କାଲିକି ଯିବା। 14,000 ଟଙ୍କାର ମୋବାଇଲ ଧରିଲା, ଡ୍ରେସ୍ ପତ୍ର ପଇସା ବି ଥିଲା। ମୁଁ ଆଉ 1600 ଟଙ୍କା ଦେଲି। ମୁଁ, ମା କାଲିକି ଯିବା। ସାର୍ ପିଲାକୁ ଫାଶୀ ଦିଆଯାଉ।
ଅଭିଯୁକ୍ତ ବିରୋଧରେ ପୋଲିସ ସମସ୍ତ ପ୍ରମାଣ ରଖିଛି। ଏବେ ଆଇନ ଅନୁଯାୟୀ ଉଚିତ ଦଣ୍ଡ ଦିଆଯିବ ବୋଲି ଜଣାପଡ଼ିଛି। କେନ୍ଦୁଝରରୁ ଉତ୍ତମ କୁମାର ଗିରିଙ୍କ ସହ ସୌରଭ ସାହାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।